ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଟକ ମର୍କତନଗର ଥାନା ପୋଲିସ। ଏକଥା ଆପଣ ଜାଣିଛନ୍ତି। ହ୍ୟୁମାନଙ୍କ ମା ଶେଫାଳୀଙ୍କ ଅଭିଯୋଗ ଆଧାରରେ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି ପୋଲିସ। ଧାରା 356(2), ଧାରା 351(2), 3, 5, 115(2), 318(4), 61 ଅନୁଯାୟୀ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ବିଏନ୍ଏସ୍ ଧାରା 194 ଅନୁଯାୟୀ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଅନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ଦୁଇଟି ମାମଲା ରୁଜୁ ହୋଇଛି। ହ୍ୟୁମାନଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି, ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ଶନିବାର ବିଳମ୍ବିତ ରାତିରେ କଟକ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ଏ ସମ୍ପର୍କରେ ଆଇନଜୀବୀ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ହ୍ୟୁମାନଙ୍କ ମା କ'ଣ ଅଭିଯୋଗ ଆଣିଛନ୍ତି ତାହା ଜାଣିବା।
35 ବର୍ଷ ବୟସ ଯାହାଙ୍କର ଥିଲା ଆୟୁଷ, ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ବହୁତ କମ୍ ବୟସରେ ବହୁତ ଉପରକୁ ଯାଇଥିଲେ ଏବଂ ବହୁତ ନାମକରା କଣ୍ଠଶିଳ୍ପୀ ଭାବେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଖାଲି ତାଙ୍କ ମୃତ୍ୟୁ ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ମୃତ୍ୟୁର ପ୍ରାୟ ମାସେ ପରେ ତାଙ୍କ ମା ଶେଫାଳୀ ସୁନା ସେ ମର୍କତନଗର ଥାନାରେ ଯେଉଁ ଦେଲେ ଏତଲା, ଏବଂ ସେ ଏତଲା ଆଧାରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କରିବା ପାଇଁ ସେ ଯେଉଁ ଅନୁରୋଧ କରିଛନ୍ତି, ଗୋଟେ ସନ୍ଦେହ ଆସେ ଏତେ ଦିନ ପରେ ସେ କାହିଁକି କଲେ, କାହିଁକି ମୃତ୍ୟୁ ପରେ ପରେ ନ କଲେ।
ପୁଅର ମୃତ୍ୟୁର କାରଣ ନେଇକିନା ସସ୍ପିସିୟସ୍ ଅଛି ଏବଂ ଦେଇଛନ୍ତି କି କୌଣସି ଫାଉଲ୍ ପ୍ଲେ ହଉ ବା ପଏଜନିଂ ହଉ ବା intoxication, physical harm, abetment, criminal negligence ଦ୍ୱାରା ତାଙ୍କର ପୁଅର ମୃତ୍ୟୁ ହୋଇଛି। ଅନଲାଇନ୍ ଅଫଲାଇନ୍ ଯାହା ଟ୍ରାଞ୍ଜାକ୍ସନ୍ ହେଇଛି ସେଗୁଡ଼ିକ ଇନକ୍ୱାରି କରିବାକୁ କହିଛନ୍ତି। ଶ୍ରେୟା ମିଶ୍ର ଏବଂ ତାଙ୍କର ଫ୍ୟାମିଲି, ଡକ୍ଟର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ ଏବଂ ତାଙ୍କର ଫ୍ୟାମିଲି, ତାଙ୍କର ଯେଉଁ କମନ୍ ଫ୍ରେଣ୍ଡ ମାନେ ଥିଲେ ତାଙ୍କ ବିରୁଦ୍ଧରେ ପୋଲିସ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ଟ୍ରୁଥ୍ କ'ଣ ବା ସତ କ'ଣ।
ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଅନେକ ଲୋକ ଆଶଙ୍କା ବ୍ୟକ୍ତ କରୁଥିଲେ, ଅନେକ ଲୋକଙ୍କ ଉପରେ ସନ୍ଦେହ କରାଯାଉଥିଲା, କିନ୍ତୁ ବଡ଼ କାର୍ଯ୍ୟାନୁଷ୍ଠାନ କିଛି ହେଇନଥିଲା। କିନ୍ତୁ ମାସେ ପରେ ଏବେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ ଆଣିବା ପରେ ଏବଂ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆଣିବା ପରେ ଏ ପୁରା ମାମଲା ଏବେ ନୂଆ ମୋଡ଼ ନେଇଛି। ହ୍ୟୁମାନ ସାଗରଙ୍କ ମା କ'ଣ କହୁଛନ୍ତି, କ'ଣ ଅଭିଯୋଗ ରଖିଛନ୍ତି, ମୁଁ ଆପଣଙ୍କ ଆଗରେ ଗ୍ରାଫିକ୍ସ ମାଧ୍ୟମରେ କହୁଛି। ସେ କହିଛନ୍ତି ଯେ ମାସେ ଯାଏ ଧୈର୍ଯ୍ୟ ଧରି ରହିଲି, ମୋ ପୁଅର ମୃତ୍ୟୁର କାରଣ ଜାଣିବାକୁ କିଛି ଲୋକଙ୍କ ନାଁରେ ଏତଲା ଦେଇଛି। ମୁଁ ଚାହୁଁଛି ସତ ସାମ୍ନାକୁ ଆସୁ, କେଉଁଠି ମୋ ପୁଅର ଅବହେଳା କରାଗଲା ମୁଁ ତାକୁ ଜାଣିବାକୁ ଚାହୁଁଛି। ମୋ ପୁଅ ସବୁବେଳେ ଡିପ୍ରେସନରେ ରହୁଥିଲା, ରାତିରେ ନିଦ ହେଉନଥିଲା, ଦିନରେ ଖାଇବା ପିଇବା ଭଲ କରୁନଥିଲା। କେତେ ଜଣ ତା ଡିପ୍ରେସନର କାରଣ ଜାଣିବାକୁ ଚାହୁଁଛି। ତା ସ୍ତ୍ରୀ ଯେବେ ତା ନାଁରେ ଥାନାରେ କେସ୍ ଦେଲା, ତାପରେ ଧୀରେ ଧୀରେ ତା ଦେହ ଅସୁସ୍ଥ ହୋଇଗଲା। ମଝିରେ ତା ଦେହ ବହୁତ ଭଲରେ ଥିଲା। ଫେବୃଆରୀରୁ ମୋ ପୁଅ ସମ୍ପୂର୍ଣ୍ଣ ଡିପ୍ରେସନରେ ରହିଲା ବୋଲି ତାଙ୍କ ମା କହିଛନ୍ତି। ମୋ ପୁଅ ତା ଝିଅ ପାଇଁ ବହୁତ ତଡ଼ପିଥିଲା, ଅନେକ ଥର ଫୋନ୍ କଲା ତା ସହିତ କଥା ହେବାକୁ, ହେଲେ ତା ସହିତ କଥା କରାଇଦେଲେ ନାହିଁ ତା ସ୍ତ୍ରୀ। ସେଇଠାରୁ ତାର ଡିପ୍ରେସନ ବଢ଼ିଲା। ଯେତେବେଳେ ଛୁଆ ପାଇଁ ହ୍ୟୁମାନ ତା ସ୍ତ୍ରୀଙ୍କୁ କଲ୍ କରୁଛି ବୋଲି ତା ପ୍ରେମିକା ଜାଣିଲା, ସେ ବି ତାଠାରୁ ଦୂରେଇ ଗଲା। ପ୍ରେମିକା ପାଇଁ ମୋ ପୁଅ ଥୟ ଧରି ରହୁଥିଲା, ହେଲେ ସେ ବି ତାଠାରୁ ଦୂରେଇବା ଆରମ୍ଭ କଲା। ମୋ ପୁଅ ଆହୁରି ଡିପ୍ରେସନକୁ ଚାଲିଗଲା। ଅନେକ ଲୋକଙ୍କ ଆଡ଼ୁ ମୋ ପୁଅକୁ ପ୍ରେସର ପଡ଼ୁଥିଲା ବୋଲି ହ୍ୟୁମାନ ସାଗରଙ୍କ ମା ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ସବୁ ଟଙ୍କା ତାଙ୍କୁ ଫେରାଇବା କଥାକୁ ବି ହ୍ୟୁମାନ ସାଗରଙ୍କ ମା ଅସ୍ୱୀକାର କରିଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ କଥା ପୋଲିସର ଆକ୍ସନ କ'ଣ ରହୁଛି। ଯେଉଁମାନଙ୍କ ନାଁରେ ହ୍ୟୁମାନ ସାଗରଙ୍କ ନାଁ ଅଭିଯୋଗ ଆଣିଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରିବ, ତଦନ୍ତର ଦିଗ କେମିତି ରହିବ, ମୋଟ ଉପରେ ପୋଲିସର ଆକ୍ସନ କେମିତି ହେବ। ଆମ ସହିତ ଆମ ଟିଟଲାଗଡ଼ ପ୍ରତିନିଧି ସନତ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ସନତ, ଏ ଘଟଣା ବୋଧେ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ମାସେ ପର୍ଯ୍ୟନ୍ତ ଏଭଳି କିଛି ଘଟଣା ସାମ୍ନାକୁ ଆସିନଥିଲା, କେବଳ ଆରୋପ ପ୍ରତ୍ୟାରୋପ ଅଭିଯୋଗ କେବଳ ହେଉଥିଲା। କିନ୍ତୁ এই ଅଭିଯୋଗ ଅଧିକ ଚର୍ଚ୍ଚାର ପରିସରକୁ ଆସିଛି ସେଇଥିପାଇଁ, କାରଣ ଏବେ ହ୍ୟୁମାନ ସାଗରଙ୍କ ମା ନିଜେ ଥାନାକୁ ଆସିଛନ୍ତି ଏବଂ ଅନେକ ଲୋକଙ୍କ ନାଁରେ ଅଭିଯୋଗ କରୁଛନ୍ତି। ପୋଲିସ କ'ଣ କରିବ ଏବେ, ପୋଲିସ କେମିତି ତୟାରୀ କରୁଛି?
ହଁ, ଦେଖନ୍ତୁ ପ୍ରବୀଣ, ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ମାସେ ବିତିଗଲାଣି। ତାପରେ ମଙ୍ଗଳବାର ଦିନ, ଶନିବାର ଦିନ ରାତିରେ ହ୍ୟୁମାନ ସାଗରଙ୍କ ମା କଟକ ମାର୍କତ ନଗରରେ ରାତି 3ଟାରେ ଯାଇକି ଥାନାରେ ଏତଲା ଦେଇଛନ୍ତି। ସେ ଏତଲାରେ ସେ 9 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ କହିଛନ୍ତି। ତାହାକୁ ନେଇ ପ୍ରଥମରେ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଏବଂ ସଇଁତଳା ଥାନାରେ ବିଭିନ୍ନ ଅନୁଷ୍ଠାନ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ପାଇଁ ଏତଲା ଦେଇଥିଲେ। କିନ୍ତୁ ପୋଲିସ କହିଥିଲା ତାଙ୍କ ପରିବାରର କାହାର ଏତଲା ଦେଲା ପରେ ଆମେ ତଦନ୍ତ କରିବୁ। ବର୍ତ୍ତମାନ ମାସେ ପରେ ଯେତେବେଳେ ଶେଫାଳି ସୁନା, ହ୍ୟୁମାନ ସାଗରଙ୍କ ମା, କଟକରେ ଯାଇକି ଏତଲା ଦେଇକି ଆସିଛନ୍ତି, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଗୋଟେ ଅନ୍ୟ ମୋଡ଼ ନେଇଛି, ଭିନ୍ନ ମୋଡ଼ ନେଇଛି, ଯୋଉଥିପାଇଁ ତଦନ୍ତ କରିବାକୁ ବର୍ତ୍ତମାନ ପୋଲିସର ଗୋଟେ ରାସ୍ତା ଖୋଲି ଯାଇଛି। ସେମାନେ ତାଙ୍କ ମା ଚାହୁଁଛନ୍ତି ଯେ ତଦନ୍ତ ହଉ, ପ୍ରକୃତରେ ମୋ ପୁଅ ମୃତ୍ୟୁର କାରଣ କଣ, କାହା ପାଇଁ ହେଲା। ତାପରେ ସେଥିରେ ସେ ତାଙ୍କ ବୋହୂ ଶ୍ରେୟା ମିଶ୍ର ଏବଂ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ମୁଖ୍ୟତଃ ଏବଂ ଦିନେଶ ବେହେରାଙ୍କୁ ମୁଖ୍ୟତଃ ଦାୟୀ ବୋଲି ସେ କହିଛନ୍ତି।
ତଦନ୍ତରୁ କିଛି ଲାଭ ମିଳିବ ତ? କାରଣ ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ହେଇଗଲାଣି ଏବଂ ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ସହିତ ଆମେ ପୂର୍ବରୁ ଦେଖିବାକୁ ପାଇଥିଲେ ହ୍ୟୁମାନ ସାଗରଙ୍କ ମା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଯେଉଁ ଆମେ ଦେଖିବାକୁ ପାଇଥିଲେ ଶୋକ ସଭା ବି ହୋଇଥିଲା, ସେଇଠି ମଧ୍ୟ ସେ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ଏବଂ କିଛି ଦିନ ପରେ ହ୍ୟୁମାନ ସାଗରଙ୍କ ନାଁ, ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ନାଁରେ ବି ହ୍ୟୁମାନଙ୍କ ମା ଅଭିଯୋଗ ଯେ କରିବେ, ଏକଥା କେହି କେବେ ଭାବିନଥିଲେ।
ହଁ, ଦେଖନ୍ତୁ ପ୍ରବୀଣ, ଆମେ ଗତକାଲି ରାତିରେ ହ୍ୟୁମାନ ସାଗରଙ୍କ ମା ସାଙ୍ଗରେ କଥା ହଉଥିଲୁ। ସେ କହୁଥିଲେ ବୋହୂ ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ ବୋଲି ମୁଁ ଭାବୁଛି, ସେଥିପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମୁଁ ଏତଲା ଦେଇଛି। ଯେହେତୁ ମୋ ବୋହୂ ଘର ଛାଡ଼ି ତାଙ୍କ ବାପା ମାଙ୍କ ସାଙ୍ଗରେ ରହୁଥିଲେ ଏବଂ ମୋର ନାତୁଣୀକୁ ମୋ ପୁଅ ସାଙ୍ଗରେ ଦେଖା କରିବା ଦଉନଥିଲେ, ଯୋଉଥିପାଇଁ ମୋ ପୁଅ ଆଉ ଡିପ୍ରେସନକୁ ପଳେଇ ଯାଇଥିଲା। ଏବଂ ସେ କୋଉ କାରଣରୁ ଡିପ୍ରେସନ ଥିଲା, ତାର ଯୋଉ ପ୍ରୋଗ୍ରାମ ଗୁଡାକ ହଉଥିଲା ତାକୁ ତା ମ୍ୟାନେଜର ପପୁ ସବୁ ହ୍ୟାଣ୍ଡେଲ କରୁଥିଲେ ଏବଂ ହ୍ୟୁମାନ ସାଗର
ସବୁଠୁ ବିବାଦୀୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ପ୍ରତିକ୍ରିୟା, ଯାହା ଗଣମାଧ୍ୟମକୁ ଏବେ ଆସିଛି। ଗଣମାଧ୍ୟମରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଗୋଟିଏ କଥା କହୁଛନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ମା ସେ କଥାକୁ ଅସ୍ୱୀକାର କରୁଛନ୍ତି। ହ୍ୟୁମାନ ସାଗରଙ୍କ ମ୍ୟାନେଜର କହୁଛନ୍ତି ଯାହା ବି ହ୍ୟୁମାନଙ୍କ ଟଙ୍କା ଥିଲା ମୁଁ ତାଙ୍କ ମାଙ୍କୁ ଦେଇସାରିଛି, କିନ୍ତୁ ହ୍ୟୁମାନ ସାଗରଙ୍କ ମା କହୁଛନ୍ତି ଇଏ ଭୁଲ କଥା, ମୋତେ ସବୁ ଟଙ୍କା ଦିଆଯାଇ ନାହିଁ।
ହଁ, ଦେଖନ୍ତୁ, ଗତକାଲି ହ୍ୟୁମାନ ସାଗର ମାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେଠିରେ ସେ କହିଥିଲେ ଯେ ତାଙ୍କର ଯେତେ ଟଙ୍କା ପଇସା କାରବାର ହଉଥିଲା ସବୁ ପପୁ ବୁଝୁଥିଲେ, ତାଙ୍କ ମାଙ୍କୁ କୌଣସି ପଇସା ପତ୍ର କୌଣସିଥିର ହିସାବ ନଥିଲା। ଜୁନ ମାସରେ ଯୋଉ ଆକାଉଣ୍ଟ କରାହେଇଥିଲା ହ୍ୟୁମାନ ସାଗର କରିଥିଲେ, ସେଥିରେ ତାଙ୍କ ମାଙ୍କୁ ସେ ନୋମିନି ରଖିଥିଲେ, କିନ୍ତୁ ସେ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଟଙ୍କାଟେ ବି ନାହିଁ ବୋଲି ତାଙ୍କ ମା କାଲି କହୁଥିଲେ। ସେ ଯାଇଥିଲେ କଟକରେ ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଯାଇଥିଲେ ଖାତା ଗୁଡାକ ଦେଖିବା ପାଇଁ ଏବଂ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ମୋ ପୁଅ ଏତେ ଲୋକପ୍ରିୟ ହେଇକିରି ଏତେ ଇଏ କି ଯେତେବେଳେ ମୁଁ ତାଙ୍କର ଡେଥ୍ ସାର୍ଟିଫିକେଟ କାଢିବା ପାଇଁ ଗଲି ମତେ ବହୁତ ହଇରାଣ କରାଯାଇଥିଲା କଟକରେ, କିନ୍ତୁ କୋଉଠି କୋଉ ପ୍ରକାର ହଇରାଣ କରାଯାଇଥିଲା ସେ ବିଷୟରେ ସେ ଆମକୁ କିଛି କହିନାହାନ୍ତି।
ହ୍ୟୁମାନ ସାଗରଙ୍କ ମା କହୁଛନ୍ତି ମୋ ପୁଅ ଉପରେ ଚାପ ସୃଷ୍ଟି କରାଯାଉଥିଲା, ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ଏ ସମସ୍ତଙ୍କ ନାଁରେ ଅଭିଯୋଗ ଆସି ସାରିବା ପରେ ପୋଲିସ ଏବେ ଏଇ ଆଙ୍ଗେଲକୁ ନେଇକି ତଦନ୍ତକୁ ଆଗକୁ ବଢ଼େଇବ ଯେ କୋଉ ମାଧ୍ୟମରେ ତାଙ୍କୁ ଚାପ ପକାଯାଉଥିଲା ଏବଂ କିଏ ତାଙ୍କୁ ବ୍ଲାକମେଲିଂ କରୁଥିଲା।
ହଁ, ଦେଖନ୍ତୁ ପ୍ରବୀଣ, ସେଇ କଥା ସେ କାଲି କହୁଥିଲେ ଯେ ମୋ ପୁଅକୁ ବ୍ଲାକମେଲିଂ କରାଯାଉଥିଲା ଏବଂ ଅର୍ପିତା ଚୌଧୁରୀ ବାରମ୍ବାର ଘରକୁ ଆସୁଥିଲେ। ମୁଁ ପ୍ରଥମେ ତାଙ୍କୁ ବାରଣ କରିଥିଲି, କିନ୍ତୁ ଧୀରେ ଧୀରେ ତାଙ୍କୁ ମୁଁ ବି ସ୍ୱୀକାର କରିବାକୁ ଲାଗିଲି। ସେ 7 ଦିନରେ 4 ଦିନରେ ଥରେ ଆମ ଘରକୁ ଆସୁଥିଲେ। ଯେତେବେଳେ ମୁଁ ପଚାରୁଥିଲି, ରାତିରେ ରହୁଥିଲେ, ସକାଳୁ ସେ ସକାଳ 4ଟା ବେଳେ ପଳଉଥିଲେ। ମୁଁ ପଚାରିଲେ ସେ ଶୋ କରିବା ପାଇଁ ଆସିଛି ବୋଲି ମା ବାପାଙ୍କୁ କହିକି ଆସୁଥିଲେ କହୁଥିଲେ। କିନ୍ତୁ ଗତ ଫେବୃଆରୀ ମାସରୁ ଅର୍ପିତା ଚୌଧୁରୀ ଆଉ ଆମ ଘରକୁ ଆସୁନଥିଲେ କିମ୍ବା ମୋ ପୁଅ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲେ, ଯୋଉଥିପାଇଁ ମୋ ପୁଅ ଆଉ ଡିପ୍ରେସନକୁ ପଳେଇଲା ବୋଲି ସେ ପ୍ରତିକ୍ରିୟା ରଖିଥିଲେ।
ସନତ, ଅତି ସଂକ୍ଷେପରେ ହ୍ୟୁମାନ ସାଗରଙ୍କ ମା ଏକଥା କହୁଛନ୍ତି ଯେ ମାସେ ପରେ କାହିଁକି ସେ ଏତଲା ଦେଲେ? ଯଦି ତାଙ୍କୁ ଏତଲା ଦେବାର ଥିଲା ବହୁତ ଆଗରୁ କାହିଁକି ଦେଲେ ନାହିଁ?
ହଁ, ସେ ପ୍ରତିକ୍ରିୟା ରଖିଥିଲେ ଆମ ସାମ୍ନାରେ ଯେ ଯେହେତୁ ତାଙ୍କର ଗୋଟେ ପୁଅ ଆଗରୁ ମରିଯାଇଥିଲେ, ସ୍ୱାମୀ ମରିଗଲେ, ଦୁଇଟା ଭାଇ ମରିଗଲେ, ଏବେ ପୁଅ ମରିଗଲେ, ସେଥିପାଇଁ ତାଙ୍କର ମାନସିକ ସ୍ଥିରତା ନଥିଲା, ସେ ଟିକେ ଅଶାନ୍ତି ଥିଲେ, ଦେହ ଭଲ ନଥିଲା, ସେଥିପାଇଁ ସେ ଟିକେ ଜଗିଥିଲେ। ଏବଂ ଯେତେବେଳେ ଟିକେ ସୁସ୍ଥ ହେଲେ, ସୁସ୍ଥ ହେଲା ପରେ ସେ ଯାଇକି ଏତଲା ଦେଲେ। ସେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ମୋର ପୁଅର ମୃତ୍ୟୁ କୋଉ କାରଣରୁ ହେଲା।
ଏଇ ଘଟଣା ଆହୁରି କଣ ଆଗକୁ ନୂଆ ମୋଡ଼ ନେଉଛି ଏବଂ ଏହି ଜାଗାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି ବା ଥାନାକୁ ଯାଇକି ଯେଉଁମାନଙ୍କ ନାଁରେ ହ୍ୟୁମାନ ସାଗରଙ୍କ ମା ଅଭିଯୋଗ କରିଛନ୍ତି ସେମାନଙ୍କୁ କେବେ ପୋଲିସ ଡାକୁଛି ଏବଂ କ'ଣ ଆଗକୁ ଆକ୍ସନ ହେଉଛି ପୋଲିସର, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ସନତ, ଅଧିକ ସୂଚନା ପାଇଁ। ସନତ କୁମାର ପାଢ଼ୀ ଆମ ଟିଟଲାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।